ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଚତୁର୍ଥ ଓଡ଼ିଶା ମୋସନ ପିକ୍ଚର ଆୱାର୍ଡ଼ ସମ୍ମାନ ସମାରୋହ ପାଳିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ଅତିଥି ଭାବେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ସମ୍ମାନିତ ଅତିଥି ରୂପେ ଅଭିନେତା ଜୀବନ ପଣ୍ଡା, ହାଡ଼ୁଭାଇ, ଦେବୁ ବ୍ରହ୍ମା ପ୍ରମୁଖ ଯୋଗ ଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଓଡ଼ିଶା ମୋସନ ପିକ୍ଚର ଆୱାର୍ଡ଼ର ଶ୍ରେଷ୍ଠ ନାୟକ ଭାବେ ହରିହର ମହାପାତ୍ର ଚଳଚ୍ଚିତ୍ର ଭଗିଆ ଭାରିଜାରେ ସମ୍ମାନିତ ହୋଇଥିବା ବେଳେ ନାୟିକା ଭାବରେ ପ୍ରିୟଙ୍କା ଦାସ, ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଭାବେ ସ୍ମିତା ମହାନ୍ତି, ଶିଶୁ କଳାକାର ଭାବେ ପ୍ରସିଦ୍ଧି ନାୟକ ପ୍ରମୁଖ ସମ୍ମାନିତ ହୋଇଥିଲେ।
ବେଷ୍ଟ କମେଡ଼ିଆନ ଆୱାର୍ଡ଼ ପାଉଥିଲି, ଏଥର ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଲି, ଖୁସି ଲାଗୁଛି। ଏବଂ ଭଗିଆ ଭାରିଜା ପାଇଁ ଆହୁରି ଖୁସି ଲାଗୁଛି, କାରଣ ସେ ସିନେମାକୁ ଲୋକମାନେ ବହୁତ ପ୍ରଶଂସା ଦେଇଥିଲେ, ଭଲ ପାଇବା ଦେଇଥିଲେ। ଏବଂ ଆୱାର୍ଡ଼ ଖାଲି ଯେଉଁ ଆୱାର୍ଡ଼ଟା ନେଇକିରି ଘରେ ଥୋଇଦେବା ତା ନୁହଁ, ମୋ ମତରେ ଦାୟିତ୍ୱ ବହୁତ ଦେଇଦେଲେ ଇଏ ମୋତେ ଯେ ଆହୁରି ଭଲ ସିନେମା ହରି ଭାଇ ତମେ କର।
ନମସ୍ତେ, ମୁଁ ହେଲି ପ୍ରସିଦ୍ଧି। Thank you ସମସ୍ତଙ୍କୁ ଯେ ମୋତେ ଏ ଆୱାର୍ଡ଼ ପର୍ଯ୍ୟନ୍ତ ପହଞ୍ଚେଇଥିବାରୁ ଆଣ୍ଡ ମୁଁ ଅତିଥି ପାଇଁ ଆୱାର୍ଡ଼ ପାଇଲି ଆଜ୍ ଅ ଚାଇଲ୍ଡ ଆର୍ଟିଷ୍ଟ। ଅବଭିୟସଲି ବହୁତ ଖୁସି ଲାଗେ ଯେତେବେଳେ ଆୱାର୍ଡ଼ ମିଳେ, because ସେଇଟା ଗୋଟେ ଆମ ପାଇଁ ଆମକୁ ପ୍ରଶଂସା, ଆମ ଅଡ଼ିଏନ୍ସ ଯେତିକି ଭଲ ପାଇବା ଦିଅନ୍ତି, ସେଇଟା ଅଡ଼ିଏନ୍ସମାନଙ୍କ ଭଲ ପାଇବା ଥାଏ। ଫାର୍ଷ୍ଟ ସ୍ଥିତ ଅଙ୍କଲକୁ ବହୁତ ବହୁତ thank you, ସେ ମୋତେ ଅପରଚ୍ୟୁନିଟି ଦେଲେ।
ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘର ସଭାପତି। ଆଜି ମୁଁ ବି ଜଣେ ଫିଲ୍ମ ପ୍ରଡ୍ୟୁସର। ଆଜି ମୋତେ ବହୁତ ଖୁସି ଏବଂ ଆନନ୍ଦିତ ଲାଗୁଛି। ସିନେମାର ଯେଉଁ ଆୱାର୍ଡ଼, ଓଡ଼ିଆ ଜାତିର ଯେଉଁ ଅସ୍ମିତା ଏବଂ ଆଜି ଓଡ଼ିଶାର ଯେଉଁ ଗର୍ବ ଗୌରବକୁ ଆମର ଅଲିଙ୍କ ନେତୃତ୍ୱରେ ସମସ୍ତଙ୍କୁ ଫିଲ୍ମର ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସବୁ ଆକ୍ଟରମାନଙ୍କୁ, ହିରୋ ହିରୋଇନ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ଏକାଠି କରିବାର ଯେଉଁ ପ୍ରୟାସ ତାଙ୍କ ମନ ଭିତରେ ଆଜି ଜାଗୃତ ହେଇ ସମସ୍ତଙ୍କ ଆଗରେ ଦେଖାଇଲେ, ତେଣୁ ଆମେ ବହୁତ ଗର୍ବିତ, ଆନନ୍ଦିତ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।